ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରରେ। ଆଜି ମୁଁ ବନାଇବା ପାଇଁ ଯାଉଛି ଚିକେନ୍ ତରକାରୀ। ନର୍ମାଲ୍ ଯେଉଁ ଚିକେନ୍ ତରକାରୀଟା ମୁଁ ସବୁବେଳେ ଘରେ ବନାଏ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ସେଥିପାଇଁ ଆମର କ'ଣ କ'ଣ ଲାଗେ। ଏଠି ମୁଁ ନେଇଛି 1 କେଜି ଚିକେନ୍, 400 ଗ୍ରାମ ପିଆଜ। ଏହିପରି ଭାବରେ ମୁଁ ତାକୁ ଲମ୍ବା ଲମ୍ବା ଭାବରେ କାଟି ନେଇଛି 400 ଗ୍ରାମ ପିଆଜକୁ। ତାପରେ ମୁଁ ନେଇଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମାନେ ମୁଁ ଗୋଟା ଧନିଆ ମାର୍କେଟରୁ ଆଣିକି ଟିକେ କଡ଼େଇରେ ଭାଜିକି ଏହିପରି ଭାବରେ ଗୁଣ୍ଡ କରିଦେଇଛି। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତାହେଲେ ଆପଣ ନର୍ମାଲ ମାର୍କେଟର ଗୁଣ୍ଡ ଯେଉଁଟା ଧନିଆ ଗୁଣ୍ଡ ମିଳେ, ଆପଣ ଏଇଟା ୟୁଜ୍ କରିପାରିବେ। ତାପରେ ମୁଁ ନେଇଛି କାଶ୍ମୀରୀ ଲାଲ ପାଉଡ଼ର। ଏଥିରୁ ଆମକୁ 3 ଚାମଚ ଲାଗିବ। ଏଇ ଚାମଚରେ 3 ଚାମଚ ଲାଗିବ। 2 ଚାମଚ ମୁଁ ମସଲା କଷାଇଲା ବେଳେ ୟୁଜ୍ କରିବି, ଆଉ 1 ଚାମଚ ମୁଁ ଚିକେନକୁ ମ୍ୟାରିନେଟ୍ କରିବାରେ ୟୁଜ୍ କରିବି। ତାପରେ ମୁଁ ନେଇଛି ହଳଦୀ। ହଳଦୀ ଆମକୁ 2 ଚାମଚ ଲାଗିବ। 1 ଚାମଚ ମୁଁ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିବି ୟୁଜ୍ କରିବି, ଆଉ 1 ଚାମଚ ମୁଁ ଚିକେନ୍ କଷାଇଲା ବେଳକୁ ୟୁଜ୍ କରିବି। ସ୍ୱାଦ ଅନୁସାରେ ଲୁଣ। ଆଳୁ ନେଇଛି 4ଟି। ଟମାଟୋକୁ ମୁଁ ଏଇ ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଦହି ନେଇଛି। ଦହିଟି ଆମର ଦରକାର ଯେତେବେଳେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି, ଦହି ଦରକାର। ଏଇ ଚାମଚରେ ମୁଁ ଚିକେନରେ 2 ଚାମଚ ଦହି ଦେବି। ତାପରେ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲରେ ଚିକେନଟି ବନେଇଲେ ଭଲ ଲାଗେ। ଓଡ଼ିଆମାନେ ତ ସମସ୍ତେ ସୋରିଷ ତେଲରେ ହିଁ ବନାନ୍ତି ଚିକେନ୍। ଏଇରେ 10ରୁ 12 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୋତେ ଚିକେନ୍ ତରକାରୀ କଲାବେଳେ ଦରକାର। ଆଉ ଟିକେ ତେଲ ନେଇକି ମୁଁ ଆଳୁଟା ଭାଜିବି, ଆଉ 1 ସ୍ପୁନ୍ ମୁଁ ମ୍ୟାରିନେଟ୍ରେ ଦେବି। ତାପରେ ମୁଁ ନେଇଛି ଅଦା ରସୁଣ ପେଷ୍ଟ। ମୁଁ 1 କେଜି ଚିକେନ୍ ପାଇଁ ମୁଁ ନେଇଛି 1.5 ଇଞ୍ଚ ଅଦା ଆଣ୍ଡ 12ରୁ 13 କୋଲା ରସୁଣ। ତାପରେ ଟିକେ ଜିରା ଦରକାର, ଟିକେ ଜିରା ଦରକାର। ତାପରେ ମୁଁ ନେଇଛି 2ଟି ତେଜପତ୍ର, ଡାଲଚିନି 2 ଖଣ୍ଡ, ଶୁଖିଲା ଲଙ୍କା ଆଉ 2ଟି ଗୁଜୁରାତି। ତାପରେ ମୁଁ ନେଇଛି ଚିକେନ୍ ମସଲା। ଆପଣ ଯେକୌଣସି କମ୍ପାନୀର ଚିକେନ୍ ମସଲା ୟୁଜ୍ କରିପାରିବେ। ମୁଁ ନେଇଛି ଚିକେନ୍ ମସଲା, ଏଇଥିରୁ 2 ଚାମଚ ମୋତେ ଚିକେନ୍ ମସଲା ଲାଗିବ। ତାପରେ ମୁଁ ନେଇଛି ଗରମ ମସଲା। ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଅଛି ଆପଣ ୟୁଜ୍ କରିବେ, ନହେଲେ ଆପଣ ଗରମ ମସଲା ଡାଲଚିନି ଗୁଜୁରାତିକୁ ଟିକେ ବାଟିକି ବି ୟୁଜ୍ କରିପାରିବେ। ତାପରେ ଅଳ୍ପ ଟିକେ ଚିନି। ଚିନିଟା ମୁଁ ପକାଇବି ଯେତେବେଳେ ତେଲଟା ଗରମ ହେଇ ଆସିବ, ଚିନିଟାକୁ ମୁଁ କଲର୍ ପାଇଁ ହିଁ ପକାଇବି। ଚାଲନ୍ତୁ ଏବେ ଆରମ୍ଭ କରିବା ଚିକେନ୍। ପ୍ରଥମେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିଦେବା। ତ ଚାଲନ୍ତୁ ଦେଖିବା ଚିକେନଟିକୁ ଆମେ କେମିତି ମ୍ୟାରିନେଟ୍ କରିବା। ତ ପ୍ରଥମେ ସେଥିରେ ଦେବା 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଏଇ ଛୋଟ ସ୍ପୁନରେ ମୁଁ 2 ଚାମଚ ଲୁଣ ନେଇଛି, 2 ଚାମଚ ଦହି, ତାପରେ 1 ସ୍ପୁନ୍ ତେଲ, ସୋରିଷ ତେଲ। ଅଳ୍ପ ଟିକେ ମୁଁ ଗରମ ମସଲା ଏଥିରେ ଦେବି, ଅଳ୍ପ ଟିକେ, ଏଥିରେ ହାଫ୍ ସ୍ପୁନ୍। ତାପରେ ଏବେ ମୁଁ ତାକୁ, ଆପଣ ଚାହିଁଲେ ଚାମଚରେ ବି ଇଏ କରିପାରିବେ, ମୁଁ ହାତରେ ବେଶୀ କମ୍ଫର୍ଟେବୁଲ୍, ତ ମୁଁ ହାତରେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଯେତେ ଭଲ ଭାବରେ ଗୋଳେଇ ନେବେ ଚିକେନଟିର ଟେଷ୍ଟ ସେତିକି ଭଲ ଲାଗିବ। ତ ଏବେ ଦେଖନ୍ତୁ ମୁଁ ଚିକେନଟିକୁ ଭଲ ଭାବରେ ହାତରେ ଗୋଳେଇ ନେଇଛି। ଭଲ ଭାବରେ ତାକୁ ମିକ୍ସ କରିବେ। ତାପରେ ଆମେ ଏହାକୁ କିଛି ସମୟ ଏପରି ଭାବରେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେବା ସାଇଡ଼୍ରେ। ତାପରେ ଆମେ ଆରମ୍ଭ କରିବା ଚିକେନ୍ ତରକାରୀ। ଗୋଟେ ଛୋଟ କଡ଼େଇ ନେବା, ତାକୁ ବସେଇକି ଗ୍ୟାସ୍ଟି ଅନ୍ କରିବା। ଗ୍ୟାସ୍ଟି ଅନ୍ କରିକି ତାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏ ଛୋଟ କଡ଼େଇରେ ଆମେ ପ୍ରଥମେ ଆଳୁଟିକୁ ଭାଜି ନେବା। ଆମର କଡ଼େଇଟି ଗରମ ହେଇ ଆସିଲାଣି। ମୁଁ ସେଥିରେ 2 ଚାମଚ ତେଲ ଦେବି। ଏ 2 ଚାମଚ ତେଲରେ ଆମେ ଆଳୁଟିକୁ ଭାଜି ନେବା। ତେଲଟି ଆମର ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଥିରେ ଆମେ ଆଳୁଟିକୁ ପକାଇଦେବା। ଆଳୁଟିକୁ ଆମେ ଭାଜି ନେବା। ଆପଣ ଚାହିଁଲେ ପୁରାପୁରି ସିଝେଇକି ଆଳୁଟିକୁ ଭାଜି ପାରିବେ, ଘୋଡ଼ଣୀ ଦେଇ ଦେଇ ସିଝେଇକି। ମୁଁ ଜଷ୍ଟ ଆଳୁର କଲର୍ଟା ଟିକେ ଭଲ ହେବ ବୋଲି ତାକୁ ଜଷ୍ଟ ଟିକେ ଭାଜିକି ମାନେ ଅଳ୍ପ ଆଳୁ କଞ୍ଚା ଥିବ, ତାକୁ କାଢ଼ିଦେବି। ସେପଟେ ଆଳୁଟି ଭଜା ହେଇଗଲା ଭିତରେ ଆମେ ଆଉ ଗୋଟେ କଡ଼େଇରେ, ଆଉ ଗୋଟେ ପଟ ଗ୍ୟାସ୍ରେ ଚିକେନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଏଠି ମୁଁ ଅଳ୍ପ ଟିକେ ବଡ଼ ସାଇଜ୍ କଡ଼େଇ ନେଇଛି, କାରଣ ମୋ ପାଖରେ 1 କେଜି ଚିକେନ୍ ଅଛି, ତ ସେଥିପାଇଁ ଟିକେ ବଡ଼ କଡ଼େଇ ଲାଗିବ। ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରିଦେଇଛି। ଏବେ କଡ଼େଇଟିକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା, ତାପରେ ଏଥିରେ ତେଲ ପକାଇବା। କଡ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ 10ରୁ 12 ସ୍ପୁନ୍, ଏଇ ସ୍ପୁନ୍ରେ ମୁଁ 10ରୁ 12 ସ୍ପୁନ୍ ତେଲ ନେଇଛି। ଟିକେ ବେଶୀ ତେଲ ଲାଗେ, ଚିକେନ୍ ହେଉଛି ତ। ତେଲଟିକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ଚିନି ପକାଇବି। ଏଇ ଛୋଟ ସ୍ପୁନ୍ରେ 2 ଚାମଚ ଚିନି ପକାଇବି। ଚିନିଟି ମେଲ୍ଟ ହେଲା ପରେ ମୁଁ ଗରମ ମସଲା ପକାଇବି। ଚିନିଟିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖୁଥିବେ, ଚିନିଟି ଆମର ମେଲ୍ଟ ହେଇ ଆସିଲାଣି। ତ ସେଥିରେ ଆମେ ଯେଉଁ ଦୁଇଟି, ଗୋଟେ କଞ୍ଚା ଲଙ୍କା ରଖିଥିଲେ, ଦୁଇଟି ତେଜପତ୍ର ରଖିଥିଲେ, ଡାଲଚିନି ଦୁଇଟି ରଖିଥିଲେ, ଗୁଜୁରାତି ଦୁଇଟି ରଖିଥିଲେ, ଆମେ ଜିରା 1 ପିଞ୍ଚ, 1 ପିଞ୍ଚ ଜିରା ଦେଇକି ତାକୁ ଟିକେ ଭାଜି ନେବା। ଭାଜି ହେଇ ଆସିଲା ପରେ ସେଥିରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚିନି ପକାଇଦେଲା ପରେ ପିଆଜ ଗୁଡ଼ା ବି ଟିକେ କଲର୍ ହେଇଯାଇଛି। ପିଆଜକୁ ମଝିରେ ମଝିରେ ଆମେ ଏମିତି ଭାଜୁଥିବା। ଟିକେ ଟାଇମ୍ ଲାଗିବ ପିଆଜଟା ଭାଜିବା ପାଇଁ, ବହୁତ ପିଆଜ ଅଛି। ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ ଭାଜୁଥିବା ଆମେ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଭାଜି ହେଇଯାଇଛି। ତ ଏବେ ମୁଁ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିକି ପକାଇଥିଲି, ସେଇଟା ପକାଇଦେବା। ପକେଇକି ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟର ସ୍ମେଲଟା ଟିକେ ଯିବା ଯାଏ ଆମେ ଏଇଟାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଆମ ଆଳୁଟି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଗ୍ୟାସଟିକୁ ବନ୍ଦ କରିଦେଇକି ଗୋଟେ ପାତ୍ରରେ କାଢ଼ି ନେବା। ଅଦା ରସୁଣଟି ଆମର ଭଲରେ ଭାଜି ହେଇଯାଇଛି। ଆମେ ଏଥିରେ ବର୍ତ୍ତମାନ ସ୍ମେଲ୍ ବି ନାହିଁ ଆଉ ଅଦା ରସୁଣର। ବର୍ତ୍ତମାନ ଆମେ ଏଥିରେ ଗୁଣ୍ଡ ମସଲା ଯାହା ସବୁ ରଖିଛେ, ମସଲା ସବୁ ଆଡ଼୍ କରିବା। ଫାର୍ଷ୍ଟ ଆମେ ଆଡ଼୍ କରିବା ଏଇ ସ୍ପୁନରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଏଇ ସ୍ପୁନରେ 2 ସ୍ପୁନ୍ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଲାଲ ମୁଁ ନେଇଛି, ବେଶୀ ରାଗ ନାହିଁ, ଏଇଟା ରାଗ ଏକଦମ ହିଁ ନାହିଁ। ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା। ଆଉ ପକେଇବି ଚିକେନ୍ ମସଲା, ଏଇ ବଡ଼ ସ୍ପୁନରେ 2 ଚାମଚ। ଆଉ ପକେଇବି ଯେଉଁ ଧନିଆ ଗୁଣ୍ଡ ମୁଁ କରିକି ରଖିଥିଲି, ଏ ଗୁଣ୍ଡଟିକୁ ମୁଁ ଖାଲି କଡ଼େଇରେ ଭାଜି ଦେଇଥିଲି, ଭାଜିକି ତାକୁ ହେମଦସ୍ତାରେ ମୁଁ କୁଟି ଦେଇଥିଲି। ତ ଏଇଟା ଆପଣଙ୍କ ପାଖରେ ନଥିଲେ ଆପଣ ନର୍ମାଲ ଧନିଆ ଗୁଣ୍ଡ ୟୁଜ୍ କରିପାରିବେ, ଯେଉଁଟା ମାର୍କେଟରେ ମିଳେ। ଏଇଥିରୁ 2 ସ୍ପୁନ୍। ତାପରେ ତାକୁ ଭଲ ଭାବରେ କଷି ନେବା। ମସଲାଟିକୁ ଭଲ ଭାବରେ କଷି ନେବା। କିଛି ସମୟ ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କଲା ପରେ ଆମେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଯେତେବେଳେ ଆମେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେଥିରେ ଆମେ 2 ଚାମଚ ଲୁଣ ଦେଇଥିଲେ, ତ ସେଥି ଅନୁସାରେ ଆପଣ ସେଇ ଅନୁସାରେ ଲୁଣ ଦେବେ। ମୁଁ 1 ଚାମଚ ଲୁଣ ଦେଲି। ମସଲାଟି ଆମର କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେବା। ତ ଭଲରେ ଗୋଳେଇ ଦେବା ଚିକେନକୁ। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ଚିକେନଟିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିସାରିଲା ପରେ ଆମେ ଗ୍ୟାସର ଆଞ୍ଚଟିକୁ ମିଡ଼ିୟମ୍ କରିଦେବା।
ମିଡ଼ିୟମ୍ ଆଞ୍ଚରେ ଆମେ ଚିକେନଟିକୁ ଖୋଲା କଷିବା। ମୁଁ ଖୋଲିକି ହିଁ କଷେ, କେବେ ଘୋଡ଼ଣୀ ଦିଏନି। ପାଣି ଦେବା ପରେ ମୁଁ କିଛି ସମୟ ଘୋଡ଼ଣୀ ଦିଏ। ଚିକେନଟିକୁ ଆମେ ମଝିରେ ମଝିରେ ଏମିତି କଷୁଥିବା, ଆହୁରି କଷି ହେବ ଚିକେନଟି। କଷି ହଉ ଚିକେନ ସିଝିଯିବ।
ଚିକେନଟି ଆମର ଅଧାରୁ ଅଧିକ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଆଳୁ ଗୁଡ଼ିକ ଆମେ ଭାଜିକି ରଖିଥିଲେ ସେଗୁଡ଼ାକ ଏଥିରେ ପକାଇଦେବା। ସେଇଟା ଆଉ ଟିକେ ସିଝିବାର ଅଛି, ଏବେ ପକାଇଦେଲେ ସେଇଟା ହେଇଯିବ। ତ ଆଳୁ ଗୁଡ଼ିକ ପକାଇକି ସେଥିରେ ଭଲରେ ଗୋଳେଇ ଦେବା।
ବର୍ତ୍ତମାନ ଆମର ଚିକେନଟି କଷି ହେଇଗଲାଣି। ମୁଁ ଏହାକୁ ପାଖାପାଖି ମିଡ଼ିୟମ୍ ଆଞ୍ଚରେ 20ରୁ 25 ମିନିଟ୍ କଷିଲି। ଏବେ ଆମେ ୟା ଭିତରେ ଗରମ ପାଣି ଦେବା। ଚିକେନରେ ସବୁବେଳେ ଗରମ ପାଣି ହିଁ ଦେବେ, ମନେ ରଖନ୍ତୁ। ପାଣି ଆପଣ ଦେଖିକି ଦେବେ, ଝୋଳ ରଖିବେ କେତେ, ବେଶୀ ଝୋଳ ରଖିବେ କି କମ୍ ଝୋଳ ରଖିବେ। ମୁଁ ୟା ଦେହରେ ଗୋଟେ କପ୍ ଆଉ ହାଫ୍ରୁ ଟିକେ କମ୍ କପ୍ ପାଣି ଦେବି।
ଚିକେନଟି ଫୁଟିଗଲା ପରେ ଆମେ ତା ଉପରେ ଘୋଡ଼ଣୀଟି ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଛାଡ଼ିଦେବା।
ଆମର ଅଲମୋଷ୍ଟ ଚିକେନ୍ ଆଉ ଆଳୁ ହେଇଯାଇଛି। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀଟିକୁ ଉଠେଇବା। ଚିକେନଟି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏକୁ ଗୋଟେ ପାତ୍ରରେ ସର୍ଭ କରିନେବା। ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଛି। ବର୍ତ୍ତମାନ ଗୋଟେ ପାତ୍ରରେ ଆମେ ସର୍ଭ କରିନେବା। ଆମର ଗରମ ଗରମ ଚିକେନ୍ ଝୋଳ ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ କିମ୍ବା ଗରମ ରୁଟି ସହିତ ବି ଖାଇପାରିବେ। ଆପଣ ଏ ରେସିପିଟିକୁ ନିଶ୍ଚିତ ଘରେ ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.